ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ସାରା ପୃଥିବୀରେ ଗୋଟିଏ ଶାସନକର୍ତ୍ତା ସାରା ପୃଥିବୀକୁ ଶାସନ କରିବେ।
ତମକୁ କିଏ କହିଲା?
ନରେନ୍ଦ୍ର ମୋଦି କହିଲେ, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କଣ କିଛି ପ୍ରୁଫ ଅଛି କି?
ନିଶ୍ଚୟ ଅଛି। ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁନାହିଁ ଆଉ ସାରା ପୃଥିବୀରେ ଶାସନକର୍ତ୍ତା ଜଣେ ଆଉ ସେ ଭଣ୍ଡଖ୍ରୀଷ୍ଟ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ, ଆପଣଙ୍କ ଆଖି ଖୋଲିଯିବ ଯେ ଆମମାନଙ୍କ ସମୟରେ ହିଁ ଭଣ୍ଡଖ୍ରୀଷ୍ଟ ଆସିଗଲେଣି। ଆଉ ଲୁଚି ଲୁଚି ନୁହେଁ, ଖୁଲମ ଖୋଲା, ଯେମିତି ଆମେ ଭାବୁଥିଲୁ ଯେ ଗୁପ୍ତ ଭାବରେ ବୋଲି, ସେ ଖୁଲମ ଖୋଲା ଏହି ପୃଥିବୀ ପୃଷ୍ଠରେ ପ୍ରବେଶ କରିବାକୁ ଗଲେଣି। ତେବେ ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁ ଲୋକମାନେ କି ଭଣ୍ଡଖ୍ରୀଷ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆଉ ନିଜ ଜୀବନକୁ ବଞ୍ଚାଇବାକୁ ଚାହୁଁଛନ୍ତି ଏବଂ ଆପଣମାନେ ମଧ୍ୟ ସେମାନଙ୍କର ଜୀବନ ଯଦି ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଏହି ପ୍ରକାର ପ୍ରଭୁଙ୍କର ଶକ୍ତିଯୁକ୍ତ ବାକ୍ୟ ଗୁଡ଼ିକ ଦେଖିବା ପାଇଁ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ସାରା ପୃଥିବୀରେ ଗୋଟିଏ ସରକାର ହେବାକୁ ଯାଉଛି। ତେବେ ସେ କେବେ ମଧ୍ୟ ନିଜର ମନଗଢ଼ା କାହାଣୀ କହିନାହାନ୍ତି କି ସେ ନିଜେ ଭାବିକିରି ଅନୁମାନ କରିକି କହିନାହାନ୍ତି। ସେ ଜଣେ ଦେଶର ପ୍ରଧାନମନ୍ତ୍ରୀ, ସେ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଯେ ଦେଶ ପୃଥିବୀ କ'ଣ ହେବାକୁ ଯାଉଛି। ତେବେ ମୋ ଉପରେ ଡାଉଟ୍ କରୁଥିବା ଲୋକମାନେ ନରେନ୍ଦ୍ର ମୋଦିଙ୍କର ଏଇ ଭିଡ଼ିଓ ଟିକେ ଦେଖନ୍ତୁ।
एक नया वर्ल्ड ऑर्डर नजर आ रहा है, लेकिन आज पोस्ट कोरोना जो नया वर्ल्ड ऑर्डर तैयार होगा और होना ही है, किस रूप का होगा, कैसा होगा, कौन उसको इनिशिएट करेगा, वो तो वक्त बताएगा। लेकिन दुनिया ने जिस प्रकार से संकट को झेला है, दुनिया इस पर सोचने के लिए मजबूर हुई है और होना है। ऐसी स्थिति में भारत विश्व से कट करके नहीं रह सकता। नए वर्ल्ड ऑर्डर में भारत को अपनी जगह बनाने के लिए भारत को सशक्त होना पड़ेगा, समर्थ होना पड़ेगा और उसका रास्ता है आत्मनिर्भर भारत।
ତେବେ ବୁଦ୍ଧିଜୀବୀ ମାନେ, ପ୍ରଧାନମନ୍ତ୍ରୀ ମାନେ, ରାଷ୍ଟ୍ରପତି ମାନେ ଚାହୁଁଛନ୍ତି ଯେ ସାରା ପୃଥିବୀ ଏକ ହେଇଯାଉ, କିନ୍ତୁ ଏକ ହେଉନାହିଁ କାହିଁକି ଜାଣିଛନ୍ତି? ଏକ ନ ହେବାର କାରଣ ହେଲା ଧର୍ମ। ଧର୍ମ ଧର୍ମ ବିରୋଧରେ ଲଢ଼େଇ ଆଜକୁ ହଜାର ହଜାର ବର୍ଷ ପୂର୍ବଠାରୁ ହେଉଅଛି। ଏହି ଧର୍ମ ଗୋଟିଏ କଣ୍ଟା ସ୍ୱରୂପ ହେଇଛି ଦେଶ ଏବଂ ଜଗତକୁ ଉନ୍ନତି ଆଡ଼କୁ ଯିବା ପାଇଁ। ତେବେ ଭଣ୍ଡଖ୍ରୀଷ୍ଟର ଇଚ୍ଛା ଏହି ଧର୍ମକୁ ହଟାଇବା ପାଇଁ। ଆଉ ବାକ୍ୟରେ ମଧ୍ୟ ଲେଖାଯାଇଛି ଯେ ଶେଷ ସମୟରେ ଧର୍ମଚ୍ୟୁତ ଘଟିବ, ସେହି ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ହଟାଯିବ ଏବଂ ଭଣ୍ଡଖ୍ରୀଷ୍ଟ ଶାସନ କରିବ। ସେଥିପାଇଁ ସାରା ପୃଥିବୀରେ ବର୍ତ୍ତମାନ ସର୍ବଧର୍ମ ସମାନ ଚିନ୍ତାଧାରାଟା ଲାଗୁ କରାଯାଇଛି। ସର୍ବଧର୍ମ ସମାନ। ଆଗ ଥିଲା ନିଜର ଧର୍ମ ବଡ଼, ନିଜର ଧର୍ମ ଭଲ, ଏଇ ଧର୍ମ ଖରାପ, ସେଇ ଧର୍ମ ଖରାପ। ଆସ୍ତେ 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 ତାକୁ ସର୍ବଧର୍ମ ସମାନ କରାଗଲା। ଖ୍ରୀଷ୍ଟିଆନ ଫାଦର ମାନେ ମଧ୍ୟ ସେଇ ମତକୁ ମାନିବାକୁ ଲାଗିଲେ। ଆଉ ସର୍ବଧର୍ମ ସମାନ କହିବାର ଅର୍ଥ ଏଇଟା ଯେ ସେମାନଙ୍କର ବ୍ରେନଟା ୱାଶ କରାଯାଇଛି। ସେମାନେ ଧର୍ମକୁ ଆଉ ଜାଣିନାହାନ୍ତି, ଧର୍ମକୁ ଉପରେ ଆଉ ତାଙ୍କର ଭୟ ବିଶ୍ୱାସ କିଛି ନାହିଁ। ସେମାନେ କେବଳ ସମାଜରେ ଆଉ ଶାନ୍ତି ଚାହୁଁଛନ୍ତି। ଏହି ପୃଥିବୀରେ କେମିତି ଆମେ ଶାନ୍ତିରେ ରହିବା ସେଇଟା ଚାହୁଁଛନ୍ତି। କାହିଁକିନା ଧର୍ମ ଯଦି ସବୁ ଧର୍ମ ଯଦି ସମାନ କରାଯିବ ନାହିଁ, ତାହେଲେ ପରସ୍ପର ଝଗଡ଼ା ହେବ। ଯଦି ହିନ୍ଦୁ ବିରୋଧରେ ଆପଣ କହିବେ, ତାପରେ ହିନ୍ଦୁ ଲୋକମାନେ ଆମ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ କହିବେ, ଏମିତି ହେଇକି ଝଗଡ଼ା ହେଇଯିବ। ସେଥିପାଇଁ ଝଗଡ଼ା ନ ହେଉ, ଏଥିପାଇଁ ଲୋକମାନେ ସର୍ବଧର୍ମ ସମାନ କହୁଛନ୍ତି। ତେବେ ଯେତେବେଳେ ଲୋକମାନେ ସର୍ବଧର୍ମ ସମାନ କହି କହିକି ନିଜ ଧର୍ମକୁ ହିଁ ଭୁଲିଯିବେ, ତାପରେ ନୂଆ ଜେନେରେସନ ଯେଉଁ ଆସିବେ ସେମାନେ କହିବେ ଧର୍ମ ହିଁ ନାହିଁ। ବର୍ତ୍ତମାନ ତ ଅନେକ ଲୋକ କହିସାରିଲେଣି ଧର୍ମ ହିଁ ନାହିଁ, ଈଶ୍ୱର ନାହାନ୍ତି। ଏହି ପ୍ରକାର ମନୋଭାବ ଶୈତାନ ଲୋକମାନଙ୍କ ମନରେ ଭର୍ତ୍ତି କରୁଛି, ଯେଉଁ ଲୋକମାନେ କି ପାଠ ପଢ଼ି ଏଜୁକେଟେଡ୍ ହେଉଛନ୍ତି, ଦେଶକୁ ଦୁନିଆକୁ ଗୋଟିଏ ନୂଆ ଆଡ଼କୁ ନୂଆ ମୋଡ଼ରେ ନେବା ପାଇଁ ଚାହୁଁଛନ୍ତି। ତେବେ ଶୟତାନ ଲୋକମାନଙ୍କର ବ୍ରେନ୍ ୱାଶ୍ କରି ଏହି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟକୁ ବ୍ୟବହାର କରି ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ିକ ସେ ଲୋକମାନଙ୍କୁ ଶିଖେଇ ଶିଖେଇ, ତିଆରି କରିବାକୁ ଶିଖେଇ ଶିଖେଇ ସେ ଲୋକମାନଙ୍କୁ ଆଉ ଗୋଟିଏ ଅଲଗା ପୃଥିବୀରେ ପହଞ୍ଚେଇବାକୁ ଚେଷ୍ଟା କରୁଛି। ଅଲଗା ପୃଥିବୀ ମାନେ ଏହି ପୃଥିବୀରେ ଗୋଟିଏ ଅଲଗା ସିଏ ଇତିହାସ ସୃଷ୍ଟି କରିବାକୁ ଚେଷ୍ଟା କରୁଅଛି। ଯେ ପ୍ରକାର ସେ ଚାହୁଁଛି ଆପଣମାନଙ୍କର ମନର କଥା ଜାଣିବାକୁ, ଯେ ପ୍ରକାର ସେ ଚାହୁଁଛି ସମସ୍ତଙ୍କୁ ନିଜ ହାତରେ ରଖିବାକୁ, ଗୋଟିଏ ବଟନ ଦବାଇ ଦେଲେ ସମସ୍ତେ ଜାଣିପାରିବେ ଏଇଟା ନାଇଁ ଆମ ସରକାରର ଆଦେଶ। ସେ ଯଦି ଚାହିଁବ ଗୋଟେ ବୋତାମରେ ସମସ୍ତଙ୍କୁ ମାରି ମଧ୍ୟ ପାରିବ। ଆଉ ସିଏ ଗୋଟିଏ ସେକେଣ୍ଡରେ ଆପଣଙ୍କର ସମସ୍ତ ବାୟୋଡାଟାକୁ କଲେକ୍ଟ କରିପାରିବ। ଆପଣ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ସବୁ ଜାଣିଦେବ। ରିସେଣ୍ଟଲି ଏଲନ୍ ମସ୍କ ଡିକ୍ଲେୟାର କରିଛନ୍ତି ଯେ ମସ୍ତିଷ୍କରେ ଗୋଟେ ଚିପ୍ ଲଗାଯିବ। ଏହି ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଛି। ଆଉ ଯଦି ଆପଣ ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣମାନଙ୍କୁ ଡିସ୍କ୍ରିପସନରେ ଲିଙ୍କ ମିଳିବ। ତେବେ ଭବିଷ୍ୟତ, ଆମର ଭବିଷ୍ୟତ ଗୋଟିଏ ଅଲଗା ଦିଗକୁ ମାଡ଼ି ଚାଲୁଛି। ଆମମାନେ ଭଣ୍ଡଖ୍ରୀଷ୍ଟର ରାଜ୍ୟରେ ପ୍ରବେଶ କରିବାକୁ ଯାଉଅଛୁ। ପ୍ରାର୍ଥନା କରନ୍ତୁ ଯେ ଆମମାନେ କେମିତି ଶକ୍ତି ପାଇବା ଏବଂ ସେ ଭଣ୍ଡଖ୍ରୀଷ୍ଟ ଠାରୁ ନିଜର ଜୀବନକୁ ବଞ୍ଚେଇବା। ସେ ଭଣ୍ଡଖ୍ରୀଷ୍ଟ 3.5 ବର୍ଷ ଶାସନ କରିବ, ଅଧିକା ନାହିଁ। ତାପରେ ତାର ମଧ୍ୟ ଠପ୍ ହେଇଯିବ। ଏହି ଇଣ୍ଟରନେଟ୍ ବନ୍ଦ ହେଇଯିବ, ଇଲେକ୍ଟ୍ରିକ୍ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ 3.5 ବର୍ଷ ପରେ। କିନ୍ତୁ 3.5 ବର୍ଷ ପର୍ଯ୍ୟନ୍ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଭୟଙ୍କର ସତ୍ୟ ଦୁନିଆ ହେଇଯିବ। ସତ୍ୟ, ଲାଞ୍ଚ କୁଞ୍ଚ ଲେନଦେନ ବନ୍ଦ, ଯେଉଁ ରାଜନୀତିରେ ଠକାମି ବନ୍ଦ, କୌଣସି କାର୍ଯ୍ୟରେ ଠକାମି ବନ୍ଦ, କାହାର ଜିନିଷ କିଏ ଚୋରି କରିପାରିବେ ନାହିଁ, ସେଇ ସମସ୍ତ ବନ୍ଦ ହେଇଯିବ। ଆତଙ୍କବାଦୀମାନେ ରହିପାରିବେ ନାହିଁ, ମାଓବାଦୀମାନେ ରହିପାରିବେ ନାହିଁ, ସମସ୍ତ ଲୋକ ଆସି ସରେଣ୍ଡର ହେଇଯିବେ। ସେମାନେ ଯୋଉଟା ଚାହୁଁଛନ୍ତି ସେଇଟା ସେ ଭଣ୍ଡଖ୍ରୀଷ୍ଟ କରିକି ଦେଖେଇଦେବ। ଆଉ ଭଣ୍ଡଖ୍ରୀଷ୍ଟର ଚେଲାମାନେ ବର୍ତ୍ତମାନ ବି ଅଛନ୍ତି। କେଜାଣି ବର୍ତ୍ତମାନ ବି ସେ ଭଣ୍ଡଖ୍ରୀଷ୍ଟ ଥିବ, କିନ୍ତୁ ପାୱାରକୁ ଆସିନାହିଁ, ସେ ଆଉ ନିଜକୁ ପ୍ରକାଶ କରିପାରି ନାହିଁ। ମୋର ପ୍ରିୟ ସାଙ୍ଗମାନେ, ବର୍ତ୍ତମାନର ପୃଥିବୀ ଭଣ୍ଡଖ୍ରୀଷ୍ଟର ଶାସନ ପାଇଁ ପ୍ରିପେୟାର କରୁଅଛି। ତେବେ ଆପଣ କ'ଣ କରୁଛନ୍ତି? ଆପଣ ନିଜକୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗକୁ ଯିବାକୁ ପ୍ରିପେୟାର କରୁଛନ୍ତି କି ନାହିଁ? ଆପଣମାନେ ଧ୍ୟାନ ଦିଅନ୍ତୁ, ବାଇବେଲ ସବୁଦିନ ପଢ଼ନ୍ତୁ, କେବଳ ସେହି ସ୍ୱର୍ଗୀୟ ବିଷୟ ଉପରେ ଧ୍ୟାନ ଦିଅନ୍ତୁ, ପାର୍ଥିବ ବିଷୟ ଉପରେ ନୁହେଁ। ଆଉ ଧାର୍ମିକ ଜୀବନଯାପନ କରିବାକୁ ଅଭ୍ୟାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ବାଇବେଲକୁ ପଢ଼ନ୍ତୁ। ବାଇବେଲକୁ ନ ପଢ଼ି ଆଜି ଲୋକମାନେ ନଷ୍ଟ ହେଉଛନ୍ତି। ସମୟ ଆସିବ, ସେମାନେ ଭଣ୍ଡଖ୍ରୀଷ୍ଟ ସହିତ ନର୍କକୁ ମଧ୍ୟ ଯିବେ। ତେବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଗାମୀ ଭିଡ଼ିଓ ଯାକ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।